ଶାନ୍ତିର ମାର୍ଗକୁ ଫେରନ୍ତୁ ଉଭୟ ଦେଶ। ମସ୍କୋରେ ଏଭଳି ବାର୍ତ୍ତା ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ରୁଷିଆ ଗସ୍ତ କରି କ୍ରେମଲିନରେ ପୁଟିନଙ୍କୁ ଭେଟିଛନ୍ତି ଜିନପିଙ୍ଗ। ଉଭୟ ନେତାଙ୍କ ମଧ୍ୟରେ ଯୁଦ୍ଧ ସ୍ଥିତି ନେଇ ଆଲୋଚନା ହୋଇଛି। ଚୀନ ଯେଉଁ ବାର୍ତ୍ତା ଦେଇଛି, ତାକୁ ରୁଷିଆ ସମର୍ଥନ କରୁଥିବା କହିଛନ୍ତି ପୁଟିନ। ଆମେ ସବୁବେଳେ ଆଲୋଚନା ଜରିଆରେ ସମସ୍ୟାର ସମାଧାନ ଚାହୁଁ, କିନ୍ତୁ କିଛି ବାହ୍ୟ ଶକ୍ତି ଏହା କରାଇ ଦେଉନାହାନ୍ତି। ସେମାନେ ଯୁଦ୍ଧକୁ ବଳ ଯୋଗାଉଛନ୍ତି। ପାଶ୍ଚାତ୍ୟ ଦେଶ ସହ ନାଟୋ ସମୂହ ଆମେରିକାକୁ ପରୋକ୍ଷରେ ସମାଲୋଚନା କରିଛନ୍ତି ପୁଟିନ। ଆସନ୍ତା ବର୍ଷ ରୁଷିଆରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ଯେଉଁଥିରେ ପୁଟିନଙ୍କ ବିଜୟ ହେବ ବୋଲି ସେ ଜିନପିଙ୍ଗ କହିଛନ୍ତି। ଆଉ ଯୁଦ୍ଧ ଭିତରେ ଲୋକଙ୍କ ବିକାଶ ପାଇଁ କାମ ଜାରି ରହିଥିବା ସେ କହିଛନ୍ତି। ପୁଣି ଥରେ ଆପଣଙ୍କୁ ରୁଷିଆବାସୀ ସମର୍ଥନ ଦେବେ ବୋଲି ପୁଟିନଙ୍କୁ ଜିନପିଙ୍ଗ କହିଛନ୍ତି। ଚୀନ ରୁଷିଆକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା କଥା ଅସ୍ୱୀକାର କରିଛନ୍ତି ଜିନପିଙ୍ଗ। କିଛିଦିନ ତଳେ ୟୁକ୍ରେନ ଗସ୍ତ କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଆଉ ଏବେ ଜିନପିଙ୍ଗ କ୍ରେମଲିନ ଗସ୍ତ ଯୁଦ୍ଧ ମୋଡ଼ ବଦଳାଇବା ନେଇ ଅନୁମାନ କରାଯାଉଛି। ପୂର୍ବରୁ ଆମେରିକା କହିସାରିଛି, ଯଦି ଚୀନ ମସ୍କୋକୁ ଯୁଦ୍ଧାସ୍ତ୍ର ଯୋଗାଏ, ତେବେ ପରିସ୍ଥିତି ଆହୁରି ଭୟଙ୍କର ହେବ। ଜିନପିଙ୍ଗଙ୍କ ରୁଷିଆ ଗସ୍ତ ଓ ପୁଟିନଙ୍କ ସମର୍ଥନ ହିଁ ବୟାନ କରୁଛି, ଚୀନ ରୁଷିଆ ସହ ଛିଡ଼ା ହୋଇଛି। ଏଭଳି କରି ଜିନପିଙ୍ଗ ବିଡେନଙ୍କ ଚିନ୍ତା ବଢ଼ାଇଛନ୍ତି। ରୁଷିଆ ୟୁକ୍ରେନ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ହୋଇସାରିଥିବା ବେଳେ ଚୀନ ରାଷ୍ଟ୍ରପତିଙ୍କ ରୁଷିଆ ଗସ୍ତ ନୂଆ ସମୀକରଣ ସୃଷ୍ଟି କରିପାରେ। ଖୁସିରେ ନାହାନ୍ତି ଭାରତୀୟ। ଭାରତୀୟଙ୍କ ଖୁସି କମି କମି ଯାଉଛି।